ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରିବା ଛତୁ କୁରକୁରେ। ଛତୁ କୁରକୁରେ ମାନେ ଛତୁକୁ ପୁରା ଏଇଭଳି କାଟି ନେବେ। ଏଥିରେ କିଛି କର୍ଣ୍ଣଫ୍ଲୋର୍, ଜିରା ଗୁଣ୍ଡ, ଧନିଆ powder, Kashmiri red chilli powder, cornflour ପକାଇଦେବା। ତା ସହିତ କିଛି ବ୍ରେଡ଼୍ କ୍ରମ୍ ବି ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାପରେ ତାକୁ ସବୁ ଭଲସେ ଗୋଳେଇ ନେବା। ଏଇଟା ଦୁଇଟା ବଡ଼ ବଡ଼ ଛତୁ ପୁରା ଗୋଟା ରଖିଛି, ତାକୁ ଆଉ ମୁଁ କାଟି ନାହିଁ, ସେଇଭଳି ଗୋଟା ରଖିଛି। ତାପରେ ଆମେ ୟାକୁ ଭଲସେ ସେଇ ମସଲାରେ ପୁରା ଗୋଳେଇକି ଫ୍ରାଏ କରିବା ପାଇଁ ରଖିଦେବା। ତ ଏପଟେ ଦେଖନ୍ତୁ, ୟାକୁ ମୁଁ ପୁରା ଭଲସେ ଗୋଳେଇ ନେଇଛି। ଏପଟେ ତେଲ ଗରମ ହେଇଯାଇଛି। ତେଲ ଗରମରେ ମୁଁ ସେଇ ଯେଉଁ ଛତୁ ଗୁଡ଼ାକ ରଖିଥିଲି, ତାକୁ ସବୁ ଦେଇଦେଇଛି ଫ୍ରାଏ କରିବା ପାଇଁ। ଏବେ ଛତୁ ସବୁ ହେଇଯାଇଛି, ତାକୁ ଆମେ କାଢ଼ି ନେବା ଛତୁ ଗୁଡ଼ାକ। ଦେଖନ୍ତୁ, ତ ଏବେ ଆମେ ଯେଉଁ ଦୁଇଟା ଖାଲି ରଖିଥିଲେ ପୁରା ଗୋଟା ଗୋଟା, ତାକୁ ମୁଁ